ଦର୍ଶକ ବନ୍ଧୁ, ନମସ୍କାର। ଆଜି ମାର୍ଚ୍ଚ 13 ତାରିଖ, ଗୁରୁବାର। ଆଜି ସକାଳର ଲାଟେଷ୍ଟ ଖବରକୁ ମୁଁ ଖୁସିରାମ। ଦର୍ଶକ ବନ୍ଧୁ, ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିବାକୁ ଅନୁରୋଧ। ଆଉ ଏମିତି ତାଜା ଅପଡେଟ୍ ସକାଳେ ପାଇବାକୁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ଗୋଟେ ଗୋଟେ ଲାଇକ୍ ରଖିଦେବେ। ରାସନ କାର୍ଡରେ ଖୁବ୍ ଶୀଘ୍ର ମିଳିବ ଗହମ, କହିଲେ ଯୋଗାଣ ମନ୍ତ୍ରୀ। ଆଗାମୀ ଦିନରେ ରାଜ୍ୟରେ ଲୋକଙ୍କୁ ରାସନ କାର୍ଡ ମାଧ୍ୟମରେ ପୂର୍ବ ଭଳି ଗହମ ଯୋଗାଇ ଦିଆଯିବ। ଏନେଇ ଏକ ପ୍ରଶ୍ନରେ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ବିଧାନସଭାରେ ଲିଖିତ ଉତ୍ତର ପ୍ରଦାନ କରିଛନ୍ତି। ତେବେ ଇତିମଧ୍ୟରେ କେନ୍ଦ୍ର ସରକାର 2025 ମାର୍ଚ୍ଚ ମାସଠାରୁ ଖାଉଟିମାନଙ୍କୁ ସମ୍ପୂର୍ଣ୍ଣ ଚାଉଳ ଯୋଗାଇ ଦେବା ପାଇଁ ଆବଣ୍ଟନ ପତ୍ର ଜାରି କରିଛନ୍ତି। ରାଜ୍ୟ ସରକାର ଗହମ ଉଠାଣ ପାଇଁ ସମସ୍ତ ଜିଲ୍ଲାରେ ପରିବହନ ବ୍ୟବସ୍ଥା ସ୍ଥିରୀକୃତ ହେବା ପରେ ଏନେଇ କେନ୍ଦ୍ର ସରକାରଙ୍କୁ ଅବଗତ କରାଇବେ। କେନ୍ଦ୍ର ସରକାରଙ୍କଠାରୁ ପ୍ରାପ୍ତ ପରିବର୍ତ୍ତିତ ଆବଣ୍ଟନ ପତ୍ର ଆଧାରରେ ହିତାଧିକାରୀଙ୍କୁ ଖାଦ୍ୟଶସ୍ୟ ବଣ୍ଟନ କରାଯିବ ବୋଲି ମନ୍ତ୍ରୀ ସୂଚନା ପ୍ରଦାନ କରିଛନ୍ତି। ପରବର୍ତ୍ତୀ ଖବର, ହୋଲିକୁ ନେଇ ଆସିଲା ଗାଇଡଲାଇନ। ଅମାନିଆଙ୍କୁ ଜଗିବ ପୋଲିସ, ମଦୁଆଙ୍କ ଉପରେ ରହିବ କଡ଼ା ନଜର। ହୋଲିକୁ ନେଇ ଆସିଲା ଗାଇଡଲାଇନ, ହୋଲିରେ ସାବାଡ଼ ହେବେ ଅମାନିଆ। ପ୍ରେସ୍ ମିଟ୍ କରି ହୋଲି ଗାଇଡଲାଇନ ନେଇ ସୂଚନା ଦେଲେ ଡିସିପି ଜଗମୋହନ ମୀନା। ତେବେ ହୋଲିରେ ଅମାନିଆଙ୍କୁ ଜଗିବ ପୋଲିସ, ମଦୁଆ ଉପରେ ରହିବ କଡ଼ା ନଜର। ମଦ ପିଇ ହୋଲି ଖେଳନ୍ତି ତେବେ ବାନ୍ଧିବ ପୋଲିସ। ବିଭିନ୍ନ ସ୍ଥାନରେ ପୋଲିସ 20 ପ୍ଲାଟୁନ ଫୋର୍ସ ମୁତୟନ ରହିବେ। ସେହିପରି ମଦ୍ୟପାନ କରି ନଦୀ ପୋଖରୀରେ ନ ଗାଧୋଇବାକୁ ପରାମର୍ଶ ଦେଇଛନ୍ତି ଡିସିପି। ରାସ୍ତା ଉପରେ ହୋଲି ଖେଳି ଗହଳି କଲେ ପିସିଆର ଉଠାଇ ନେବ। ରାଜଧାନୀରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ରହିବ। ସୁରକ୍ଷିତ ହୋଲି ସହ ହର୍ବାଲ ରଙ୍ଗରେ ହୋଲି ଖେଳିବାକୁ ଅପିଲ କଲେ ଡିସିପି। ପରବର୍ତ୍ତୀ ଖବର, 80,000ରୁ ଅଧିକ ଲୋକଙ୍କର ନାହିଁ ରାସନ କାର୍ଡ, ଯୋଗାଣ ମନ୍ତ୍ରୀ ରଖିଲେ ତଥ୍ୟ। ବିଧାନସଭାରେ ରାଜ୍ୟରେ କେତେ ଭୂତ ରାସନ କାର୍ଡ ଚିହ୍ନଟ ହେଲାଣି ବୋଲି ଗୃହରେ ପ୍ରଶ୍ନ ଉଠିଥିଲା। ଏହାର ଉତ୍ତର କ୍ରମରେ ତଥ୍ୟ ରଖିଥିଲେ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଏବେ ତଥ୍ୟ ଅନୁସାରେ ରାଜ୍ୟରେ ଏପର୍ଯ୍ୟନ୍ତ ଚିହ୍ନଟ ହୋଇଛନ୍ତି ମୋଟ 22,293ଟି ଅଯୋଗ୍ୟ ରାସନ କାର୍ଡ ହିତାଧିକାରୀ। ଏହା ସହ ରାଜ୍ୟରେ 84,757 ଜଣ ହିତାଧିକାରୀ ରାସନ କାର୍ଡ ପାଇବାରୁ ବାଦ ପଡ଼ିଛନ୍ତି। ନୂଆ ସରକାର ଆସିବା ପରେ ଯାଞ୍ଚ କରାଯାଇ 2000ରୁ ଅଧିକ ଅଯୋଗ୍ୟ ହିତାଧିକାରୀଙ୍କୁ ଚିହ୍ନଟ କରାଯିବା ସହ ସେମାନଙ୍କ କାର୍ଡକୁ ବାତିଲ କରାଯାଇଛି। ଅନ୍ୟପଟେ ହଜାର ହଜାର ପ୍ରକୃତ ଯୋଗ୍ୟ ହିତାଧିକାରୀ ରାସନ କାର୍ଡ ଖଣ୍ଡେ ପାଇବାରୁ ବଞ୍ଚିତ ହୋଇଛନ୍ତି। ଏହି ସମସ୍ୟାରେ ସବୁଠୁ ଆଗରେ ଅଛି ଅନୁଗୁଳ ଜିଲ୍ଲା, ଯେଉଁଠି 3972 ହିତାଧିକାରୀ ରାସନ କାର୍ଡରୁ ବଞ୍ଚିତ ହୋଇ ରହିଛନ୍ତି। ଏହାପରେ ରହିଛି ବାଲେଶ୍ୱର ଓ ବରଗଡ଼ ଜିଲ୍ଲା ବୋଲି ମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଖବର, ଛାତ୍ରଛାତ୍ରୀଙ୍କୁ ବୃତ୍ତି ନିମନ୍ତେ ବ୍ଲୁ ଷ୍ଟାର ଫାଉଣ୍ଡେସନ ଓ ଆଇଟିଇଆର୍ ମଧ୍ୟରେ ବୁଝାମଣା ପତ୍ର ସ୍ୱାକ୍ଷର। ଶିକ୍ଷା ଓ ଅନୁସନ୍ଧାନ ଡିମ୍ଡ ଟୁ ବି ୟୁନିଭର୍ସିଟି ପରିଚାଳିତ Institute of Technical Education and Research ITER O blue star foundation ମଧ୍ୟରେ ସୋମବାର ଏକ ବୁଝାମଣା ପତ୍ର ସ୍ୱାକ୍ଷରିତ ହୋଇଯାଇଛି। ଏହି ବୁଝାମଣା ଅନୁଯାୟୀ ଆଇଟିଇଆର୍ରେ ଅଧ୍ୟୟନ କରୁଥିବା ଛାତ୍ରଛାତ୍ରୀମାନଙ୍କ ମଧ୍ୟରୁ ଆର୍ଥିକ ଭାବେ ଦୁର୍ବଳ ମାତ୍ର ମେଧାବୀ ଛାତ୍ରଛାତ୍ରୀଙ୍କୁ ଚୟନ କରାଯାଇ ସେମାନଙ୍କୁ ବାର୍ଷିକ 75,000 ଟଙ୍କା ହିସାବରେ ବୃତ୍ତି ଦିଆଯିବ। ତେବେ ଏହି ଛାତ୍ରଛାତ୍ରୀଙ୍କୁ ଏହା ଆର୍ଥିକ ସାହାଯ୍ୟ, ପରାମର୍ଶ ଓ ଶିକ୍ଷାନବିଶ ଭାବେ କାର୍ଯ୍ୟ କରିବାର ଅବକାଶ ତଥା ତାଲିମ ସୁବିଧା ଭାବେ ଉପଲବ୍ଧ ହେବ। ଛାତ୍ରଛାତ୍ରୀମାନେ ଅଧ୍ୟୟନର ପ୍ରଥମ ଅବା ଦ୍ୱିତୀୟ ବର୍ଷର ଏହି ସୁଯୋଗ ପାଇପାରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମାର୍ଚ୍ଚରୁ ମେ ଯାଏଁ ଜଳିବ ସାରା ଓଡ଼ିଶା, ତାତି ଭାଙ୍ଗିବ ପୂର୍ବ ରେକର୍ଡ, ଅଂଶୁଘାତ ମୁକାବିଲା ପାଇଁ ସରକାର ପ୍ରସ୍ତୁତ। କିଛି ଦିନର ଆଶ୍ୱସ୍ତି ପରେ ଫେରିଲା ତାତି। ଉପକୂଳରୁ ଉପାନ୍ତ ସବୁଠି ତାତିର ତାଉ। ବର୍ତ୍ତମାନର ସ୍ଥିତି ଯାହା, ସେଥିରୁ ଅନୁମାନ କରାଯାଉଛି ଯେ ଚଳିତ ବର୍ଷ ତାତିର ସବୁ ରେକର୍ଡ ଭାଙ୍ଗିବ। ବିଶେଷ କରି ପଶ୍ଚିମ ଓଡ଼ିଶାରେ ହିଟ୍ ୱେଭ୍ ନେଇ ଆଲର୍ଟ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। 4 ଦିନ ଅର୍ଥାତ୍ ଆଜି ଆଉ 14, 15 ଓ 16 ତାରିଖରେ ପ୍ରବଳ ଖରା ନେଇ ୟେଲୋ ଓ ଅରେଞ୍ଜ ଆଲର୍ଟ ଜାରି ହୋଇଛି। ଆଜି ବଲାଙ୍ଗୀର, ବୌଦ୍ଧ, ସମ୍ବଲପୁର ଓ ଝାରସୁଗୁଡ଼ା ବ୍ୟତୀତ ଆଭ୍ୟନ୍ତରୀଣ ଓଡ଼ିଶାର ଚାରି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ। 14ରେ ପ୍ରବଳ ଖରା ନେଇ ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବୌଦ୍ଧ, ବଲାଙ୍ଗୀର ଓ ଅନୁଗୁଳକୁ ୟେଲୋ ୱାର୍ଣ୍ଣିଂ। 15ରେ ସୁନ୍ଦରଗଡ଼, ସୋନପୁର, ଅନୁଗୁଳ, ବରଗଡ଼ ଓ ମୟୂରଭଞ୍ଜକୁ ୟେଲୋ ୱାର୍ଣ୍ଣିଂ। 16ରେ ବଲାଙ୍ଗୀର, ବୌଦ୍ଧ, ସୋନପୁର, ବରଗଡ଼, ସୁନ୍ଦରଗଡ଼ ଓ ମୟୂରଭଞ୍ଜ ପାଇଁ ୟେଲୋ ୱାର୍ଣ୍ଣିଂ। 4ରୁ 5 ଦିନ ଭିତରେ ଆଭ୍ୟନ୍ତରୀଣ ଓଡ଼ିଶାର ତାପମାତ୍ରା 3ରୁ 4 ଡିଗ୍ରୀ ଯାଏଁ ବଢ଼ିବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ତେବେ ମାର୍ଚ୍ଚରୁ ମେ ଯାଏଁ ସ୍ୱାଭାବିକଠାରୁ ଅଧିକ ରହିବ ଦିନ ତାପମାତ୍ରା। ଅସ୍ୱାଭାବିକ ଗରମ ସାଙ୍ଗକୁ ପୂର୍ବ ରେକର୍ଡ ଭାଙ୍ଗିପାରେ ତାତି। ପରବର୍ତ୍ତୀ ଖବର, ଆରବିଆଇର ବଡ଼ ଘୋଷଣା, ଖୁବ୍ ଶୀଘ୍ର ଆସିବ 100 ଓ 200 ଟଙ୍କିଆ ନୂଆ ନୋଟ। ତେବେ କଣ ବନ୍ଦ ହୋଇଯିବ ପୁରୁଣା ନୋଟ? ବଦଳିବ 100 ଏବଂ 200 ଟଙ୍କିଆ ନୋଟ। ତେବେ ଏହାର ଡିଜାଇନ ନୁହେଁ, କେବଳ ଗଭର୍ଣ୍ଣରଙ୍କ ସିଗ୍ନେଚର ବଦଳିବ। ଏ ନେଇ ବଡ଼ ଘୋଷଣା କରିଛି ଭାରତୀୟ ରିଜର୍ଭ ବ୍ୟାଙ୍କ ବା ଆରବିଆଇ। ଏହି ନୋଟ ଗୁଡ଼ିକ ଖୁବ୍ ଶୀଘ୍ର ବ୍ୟାଙ୍କ ଏବଂ ଏଟିଏମ୍ରେ ଉପଲବ୍ଧ ହେବ ବୋଲି କହିଛି ଆରବିଆଇ। ଏକ ରିପୋର୍ଟ ଅନୁଯାୟୀ 2000 ଟଙ୍କାର ନୋଟ ବ୍ୟାନ୍ ପରେ ଦେଶରେ ନଗଦ ପ୍ରଚଳନ ପୂର୍ବ ଅପେକ୍ଷା ଅଧିକ ବୃଦ୍ଧି ପାଇଛି। ଯଦି ଆମେ ଆରବିଆଇ ତଥ୍ୟ ଦେଖିବା, ତେବେ ଆମେ ଜାଣିବା ମାର୍ଚ୍ଚ 2017ରେ ନଗଦ ପ୍ରଚଳନ 13.35 ଲକ୍ଷ କୋଟି ଟଙ୍କା ଥିଲା। କିନ୍ତୁ ମାର୍ଚ୍ଚ 2024 ସୁଦ୍ଧା ଏହା ବୃଦ୍ଧି ପାଇ 35.15 ଲକ୍ଷ କୋଟି ଟଙ୍କାରେ ପହଞ୍ଚିଛି। ପରବର୍ତ୍ତୀ ଖବର, ସ୍ଥାୟୀ ନିଯୁକ୍ତି ପ୍ରଦାନ ଦାବିରେ ଗର୍ଜିଲେ ଓଡ଼ିଶା ଜୀବିକା ମିଶନ, ମିଶନ ଶକ୍ତିରେ କାର୍ଯ୍ୟରତ ଇସି ସଦସ୍ୟ। ଓଡ଼ିଶା ଜୀବିକା ମିଶନ ଓ ମିଶନ ଶକ୍ତି ଅଧୀନରେ କାର୍ଯ୍ୟରତ ଇସି ସଦସ୍ୟଙ୍କ ରିଷ୍ଟ୍ରକ୍ଚରିଂ ବନ୍ଦ କରାଯିବା, ଓଡ଼ିଶା ଜୀବିକା ମିଶନ ଓ ମିଶନ ଶକ୍ତିରେ କାର୍ଯ୍ୟରତ ଇସି ସଦସ୍ୟଙ୍କୁ ସ୍ଥାୟୀ ନିଯୁକ୍ତି ପ୍ରଦାନ କରାଯିବା, ବକେୟା ଭତ୍ତା ପ୍ରଦାନ କରାଯିବା, ମିଶନ ଶକ୍ତି ଏବଂ ଜୀବିକା ମିଶନରେ କାର୍ଯ୍ୟରତ କମ୍ୟୁନିଟି ସପୋର୍ଟ ଷ୍ଟାଫଙ୍କ 5 ବର୍ଷିଆ ଚୁକ୍ତି ବାତିଲ କରି ସ୍ଥାୟୀ ନିଯୁକ୍ତି ପ୍ରଦାନ କରାଯିବା, ମିଶନ ଶକ୍ତି ବିଭାଗ ରାଜ୍ୟର ସମସ୍ତ ମହିଳାଙ୍କ ଜୀବିକା ଅର୍ଜନର ରାହାକୁ ସୁନିଶ୍ଚିତ କରାଯିବା, ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ପ୍ରତ୍ୟେକ ସଦସ୍ୟଙ୍କୁ ମାସିକ 1000 ଟଙ୍କା ହାରରେ ମହିଳା ସଶକ୍ତିକରଣ ଭତ୍ତା ନିୟମିତ ପ୍ରଦାନ ବ୍ୟବସ୍ଥା କରାଯିବା ସମେତ ବିଭିନ୍ନ ଦାବି ନେଇ ନିଖିଳ ଓଡ଼ିଶା ଜୀବିକା ମିଶନ ଇସି ସଂଘ ପକ୍ଷରୁ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଛତ୍ରପୁର ବିଡିଓଙ୍କ ଜରିଆରେ ପ୍ରଦାନ କରାଯାଇଛି। ଉକ୍ତ ଦାବିଗୁଡ଼ିକ ପୂରଣ ନହେଲେ ଆଗାମୀ ଦିନରେ ଏକ ବଡ଼ ଧରଣର ଆନ୍ଦୋଳନ କରାଯିବ ବୋଲି ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି। ପରବର୍ତ୍ତୀ ଖବର, ବ୍ୟବସାୟ ବିକାଶ ବୃଦ୍ଧି କରିବା ପାଇଁ ସହର ଯୋଜନା ନିୟମ ସଂଶୋଧନ କଲେ ଓଡ଼ିଶା ସରକାର। ଇଜ୍ ଅଫ୍ ଡୁଇଂ ବିଜନେସ୍, ବ୍ୟବସାୟ କରିବାର ସହଜତାକୁ ବୃଦ୍ଧି କରିବା ପାଇଁ ଓଡ଼ିଶା ସରକାର ଓଡ଼ିଶା ସହର ଯୋଜନା ଏବଂ ଉନ୍ନତି ଟ୍ରଷ୍ଟ ଯୋଜନା ଏବଂ ନିର୍ମାଣ ମାନକ ନିୟମ 2021 ଏବଂ ଓଡ଼ିଶା ବିକାଶ କର୍ତ୍ତୃପକ୍ଷ ଯୋଜନା ଏବଂ ନିର୍ମାଣ ମାନକ ନିୟମ 2020ରେ ଗୁରୁତ୍ୱପୂର୍ଣ୍ଣ ସଂଶୋଧନ ଆଣିଛନ୍ତି। ଗୃହ ଏବଂ ନଗର ଉନ୍ନୟନ ବିଭାଗ ଦ୍ୱାରା ଅଧିସୂଚିତ ସଂଶୋଧନ ଗୁଡ଼ିକ ସ୍ୱତନ୍ତ୍ର ଏବଂ ପ୍ଲାଟେଡ୍ କାରଖାନା ପାଇଁ, ବିଶେଷ କରି ଏମ୍ଏସ୍ଏମ୍ଇ କ୍ଷେତ୍ର ଏବଂ IT ITES ଉଦ୍ୟୋଗୀ ଗୁଡ଼ିକ ମଧ୍ୟରେ ଗୁରୁତ୍ୱପୂର୍ଣ୍ଣ ଆଶ୍ୱସ୍ତି ପ୍ରଦାନ କରିବା ଲକ୍ଷ୍ୟ ରହିଛି। ପରବର୍ତ୍ତୀ ଖବର, ସରିଲା କଂଗ୍ରେସ ବୈଠକ, ଆସନ୍ତା 27ରେ ବିଧାନସଭା ଘେରାଉ କରିବାକୁ ନିଷ୍ପତ୍ତି। ବିଧାନସଭାରେ କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତିଙ୍କୁ ଆକ୍ରମଣ ଓ ରାଜ୍ୟରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ପ୍ରସଙ୍ଗ। ଆସନ୍ତା 27ରେ ବିଧାନସଭା ଘେରାଉ କରିବାକୁ କଂଗ୍ରେସ ବୈଠକରେ ନିଷ୍ପତ୍ତି ନେଇଛି। ମହିଳାଙ୍କ ସୁରକ୍ଷା ଅଧିକାର ପାଇଁ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ସ୍ଥିତି ବିରୋଧରେ ବିଧାନସଭା ଘେରାଉ କରିବ କଂଗ୍ରେସ। ତେବେ ସରକାର ଲାଠି ଚଲାନ୍ତୁ କି ବିଧାୟକଙ୍କୁ ବି ଜେଲରେ ଭର୍ତ୍ତି କରନ୍ତୁ, କଂଗ୍ରେସ ଏହା ବିରୋଧରେ ଜୋରଦାର ଆନ୍ଦୋଳନ କରିବ। ଏଥିସହିତ କଂଗ୍ରେସ ସଂଗଠନର ରୂପରେଖ କ'ଣ ହେବ ଓ କାର୍ଯ୍ୟକ୍ରମ କ'ଣ ହେବ, ତାକୁ ନେଇ ହୋଇଛି ନିଷ୍ପତ୍ତି। ଗରିବ, ଶୋଷିତ କୃଷକଙ୍କ ସ୍ୱର ହେବ କଂଗ୍ରେସ। ବିଜେପିର 8 ମାସର ସରକାର ଭିତରେ ମହିଳା ବିରୋଧୀ ହିଂସା ବ୍ୟାପକ ହୋଇଛି। 18,000 ମହିଳାଙ୍କ ଉପରେ ନିର୍ଯାତନା ହୋଇଛି ବୋଲି କଂଗ୍ରେସ କହିଛି। ପରବର୍ତ୍ତୀ ଖବର, ଭାରତୀୟ ମଜଦୁର ସଂଘ ପକ୍ଷରୁ ଇପିଏସ୍ 95 ଅନ୍ତର୍ଗତ ସର୍ବନିମ୍ନ ପେନ୍ସନ 5000 ଟଙ୍କାକୁ ବୃଦ୍ଧି ଦାବିରେ ଦେଶବ୍ୟାପୀ ପ୍ରତିବାଦ ପ୍ରଦର୍ଶନ 18 ମାର୍ଚ୍ଚରେ। ଗୌହାଟୀରେ ଭାରତୀୟ ମଜଦୁର ସଂଘର କେନ୍ଦ୍ରୀୟ କାର୍ଯ୍ୟ ସମିତି ବୈଠକ ଦ୍ୱାରା ଦିଆଯାଇଥିବା ଡାକରାରେ ସାରା ଭାରତରେ ସମସ୍ତ ବିଏମ୍ଏସ୍ ଜିଲ୍ଲା ଶାଖା ଦ୍ୱାରା 18 ମାର୍ଚ୍ଚରେ ଜିଲ୍ଲା ମୁଖ୍ୟାଳୟରେ ପ୍ରତିବାଦ ପ୍ରଦର୍ଶନ ସହିତ ଜିଲ୍ଲାପାଳଙ୍କ ମାଧ୍ୟମରେ ମାନ୍ୟବର କେନ୍ଦ୍ର ଅର୍ଥମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରାଯିବ। ପ୍ରାୟ 76 ଲକ୍ଷ ଇପିଏସ୍ 95 ପେନ୍ସନଭୋଗୀ ସର୍ବନିମ୍ନ 1000 ପେନ୍ସନ ପାଆନ୍ତି। ଏହି ପେନ୍ସନ ଭୋଗୀମାନଙ୍କ ମଧ୍ୟରୁ ଅଧିକାଂଶ ପୂର୍ବତନ ବେସରକାରୀ କ୍ଷେତ୍ରର କର୍ମଚାରୀ ଏବଂ ଅନ୍ୟାନ୍ୟ କର୍ମଚାରୀ। ଗତ 3 ବର୍ଷ ଧରି ବିଏମ୍ଏସ୍ ଇପିଏସ୍ 95 ଅନ୍ତର୍ଗତ ସର୍ବନିମ୍ନ ପେନ୍ସନକୁ 1000ରୁ 5000କୁ ବୃଦ୍ଧି କରିବା ଏବଂ ଏହାକୁ ପରିବର୍ତ୍ତନଶୀଳ ମହଙ୍ଗା ଭତ୍ତା ସହିତ ଯୋଡ଼ିବା ପାଇଁ ଦାବି କରି ଆସୁଛି। ଏହା ସହିତ ବିଏମ୍ଏସ୍ ଏହି ପେନ୍ସନଭୋଗୀଙ୍କ ପାଇଁ ଆୟୁଷ୍ମାନ ଭାରତ ସ୍ୱାସ୍ଥ୍ୟ ଯୋଜନା ଅନ୍ତର୍ଭୁକ୍ତ କରିବାକୁ ଚାହୁଁଛି। ଅର୍ଥମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ପ୍ରାକ୍ ବଜେଟ୍ ବୈଠକ ସମେତ ବିଭିନ୍ନ ଫୋରମରେ ଏହି ପ୍ରସଙ୍ଗ ଉଠାଇବା ସଙ୍ଗେ ସରକାର ଏପର୍ଯ୍ୟନ୍ତ ଏକ ନିର୍ଣ୍ଣୟ ପଦକ୍ଷେପ ନେଇନାହାନ୍ତି। ଆଉ ରାଜ୍ୟରେ କାର୍ଯ୍ୟରତ ସ୍କିମ୍ ୱାର୍କର୍ସ, ଅଙ୍ଗନବାଡ଼ି, ଆଶା ଓ ଏମଡିଏମ୍ କର୍ମଚାରୀ ଏବଂ ଠିକା କର୍ମଚାରୀଙ୍କ ପାଇଁ ମଧ୍ୟ ଦାବି ରହିବ। ପରବର୍ତ୍ତୀ ଖବର, ରାଜ୍ୟରେ ବେକାରୀ ସ୍ଥିତି ଉତ୍କଟ। 92ଟି ହୋମଗାର୍ଡ ପୋଷ୍ଟ ପାଇଁ 10,000 ଆବେଦନ, ଆଶାୟୀଙ୍କ ମଧ୍ୟରେ ଅଧିକାଂଶ ଉଚ୍ଚଶିକ୍ଷିତ। ସୁନ୍ଦରଗଡ଼ ଜିଲ୍ଲା ହୋମଗାର୍ଡ କାର୍ଯ୍ୟାଳୟ ଆଗରେ ଆବେଦନକାରୀଙ୍କ ଲମ୍ବା ଧାଡ଼ି। ଆବେଦନକାରୀଙ୍କ ମଧ୍ୟରେ ବହୁ ବିଟେକ୍ ଓ ଏମସିଏ ପାସ୍ କରିଥିବା ପିଲା ଅଛନ୍ତି। ତେବେ ଚାକିରି ମିଳୁନଥିବାରୁ ଉଭୟ ହୋମଗାର୍ଡ ଚାକିରି ପାଇଁ ବାଧ୍ୟ ହୋଇ ଆବେଦନ କରୁଥିବା କହିଛନ୍ତି। ସୁନ୍ଦରଗଡ଼ ଜିଲ୍ଲାରେ 92ଟି ହୋମଗାର୍ଡ ପଦବୀ ପାଇଁ 70-80% ଉଚ୍ଚଶିକ୍ଷିତ ପିଲା ଆବେଦନ କରିଛନ୍ତି। ପରବର୍ତ୍ତୀ ଖବର, ଚିଟ୍ ଫଣ୍ଡ କ୍ଷତିଗ୍ରସ୍ତଙ୍କୁ ଆଶ୍ୱସ୍ତି, 2.59 ଲକ୍ଷ ଆକାଉଣ୍ଟକୁ ଫେରିବ ଟଙ୍କା। ଚିଟ୍ ଫଣ୍ଡ କେଳେଙ୍କାରୀରେ କ୍ଷତିଗ୍ରସ୍ତ 2,59,280 ଜଣ ଜମାକାରୀ ସେମାନଙ୍କ ଅର୍ଥ ଫେରସ୍ତ ପାଇବେ। 8000 ଟଙ୍କା ବା ତାଠାରୁ କମ୍ ଟଙ୍କା ନିବେଶ କରିଥିବା ଏଡି ଜମାକାରୀଙ୍କୁ ଟଙ୍କା ଫେରସ୍ତ କରାଯିବ। ଜିଏଲ୍ପି ଡେଭଲପର୍ସ ଲିମିଟେଡ୍ ଓ ଗୋଲ୍ଡେନ ଲ୍ୟାଣ୍ଡ ଡେଭଲପର୍ସ ଲିମିଟେଡ୍ରେ ନିବେଶ କରିଥିବା ଏହି ଜମାକାରୀ ମାନଙ୍କୁ ମୋଟ 92 କୋଟି 98 ଲକ୍ଷ 78,201 ଟଙ୍କା ପୈଠ କରାଯିବ। କଟକ ଏଡିଏମ୍ ତଥା ପ୍ରାଧିକୃତ ଅଧିକାରୀଙ୍କ ପକ୍ଷରୁ 2023 ସେପ୍ଟେମ୍ବର 5ରେ ଦାୟର ଆବେଦନକୁ କଟକ ସ୍ୱତନ୍ତ୍ର ଅଦାଲତ ଗ୍ରହଣ କରି ଏପରି ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, ଟାଟା ପାୱାର ଆଦାୟ କଲାଣି 1780 କୋଟି ଟଙ୍କାର ବକେୟା। ଟାଟା ପାୱାର ଓଡ଼ିଶାର ବିଦ୍ୟୁତ ବିତରଣ ଦାୟିତ୍ୱ ନେବା ପରଠାରୁ ବିଦ୍ୟୁତ ବିତରଣ ଗ୍ରାହକଙ୍କ ଉପରେ ଥିବା ବକେୟା ବାବଦରେ 1780 କୋଟି ଟଙ୍କାର ଅଧିକ ଅର୍ଥ ଆଦାୟ କଲାଣି। ବକେୟା ଆଦାୟ କ୍ଷେତ୍ରରେ ଟିପିଏନ୍ ଓଡିଏଲ୍ ସବୁଠାରୁ ଆଗରେ ରହିଛି। ବିଜେପି ବିଧାୟକ ଟଙ୍କଧର ତ୍ରିପାଠୀ ଏ ସଂକ୍ରାନ୍ତରେ ପଚାରିଥିବା ଏକ ପ୍ରଶ୍ନର ଉତ୍ତରରେ ଶକ୍ତି ବିଭାଗ ଦାୟିତ୍ୱରେ ଥିବା ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ ଏହା କହିଛନ୍ତି ଯେ ବିଦ୍ୟୁତ ଉପଭୋକ୍ତାଙ୍କ ଉପରେ ଥିବା 8437 କୋଟିର ବକେୟା ମଧ୍ୟରୁ ଚାରୋଟି ବିତରଣ କମ୍ପାନୀ ମୋଟ 1780 କୋଟି 24 ଲକ୍ଷ ଟଙ୍କା ଆଦାୟ କରିଛନ୍ତି। ପରବର୍ତ୍ତୀ ଖବର, ଆସିଲା ନୂଆ ଇ ସ୍କୁଟର, ଥରେ ଚାର୍ଜ କଲେ ଯିବ 181 କିଲୋମିଟର। ଇଲେକ୍ଟ୍ରିକ୍ ଗାଡ଼ି ଉଦ୍ୟୋଗରେ କ୍ରାନ୍ତି ଆଣିଥିବା ସିମ୍ପଲ ଏନର୍ଜି ନିଜ ନୂଆ ଇ ସ୍କୁଟର ସିମ୍ପଲ 1S launch କରିଦେଇଛି। ଏହାର ଦାମ 1.39 ଲକ୍ଷ ଟଙ୍କା ରଖିଛି କମ୍ପାନୀ। ଏହାକୁ ଥରେ ଚାର୍ଜ କଲେ 181 କିଲୋମିଟର ପର୍ଯ୍ୟନ୍ତ ଯାତ୍ରା କରିହେବ। ଏହାର ସର୍ବାଧିକ ସ୍ପିଡ୍ 105 କିଲୋମିଟର ପ୍ରତି ଘଣ୍ଟା ବୋଲି କମ୍ପାନୀ ସୂଚନା ଦେଇଛି। ପରବର୍ତ୍ତୀ ଖବର, ସାମ୍ବାଦିକଙ୍କ ଉପରୁ ମୋବାଇଲ ଫୋନ କଟକଣା ହଟିଲା, ସୂଚନା ଦେଲେ ଉଚ୍ଚଶିକ୍ଷା ମନ୍ତ୍ରୀ। ବିଧାନସଭାରେ ସାମ୍ବାଦିକଙ୍କ ଉପରୁ ମୋବାଇଲ ଫୋନ କଟକଣା ହଟିଲା। ବିଧାନସଭା ପ୍ରେସ୍ ଗ୍ୟାଲେରୀକୁ ପୂର୍ବପରି ସାମ୍ବାଦିକମାନେ ମୋବାଇଲ ଫୋନ ନେଇପାରିବେ, କିନ୍ତୁ ଫଟୋ କିମ୍ବା ଭିଡିଓ ଉତ୍ତୋଳନ କରିପାରିବେ ନାହିଁ। ସାମ୍ବାଦିକଙ୍କ ଆନ୍ଦୋଳନ ପରେ ନିଷ୍ପତ୍ତି ବଦଳାଇଲେ ସରକାର। ବାଚସ୍ପତିଙ୍କ ସହ ଆଲୋଚନା ପରେ କଟକଣା ହଟିଥିବା ନେଇ ସୂଚନା ଦେଇଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। ପରବର୍ତ୍ତୀ ଖବର, ରାଜ୍ୟରେ ରହୁଛି ଅଣ୍ଡା ଅଭାବ, ଦୈନିକ 3 କୋଟି ଅଣ୍ଡା ଆବଶ୍ୟକତା ରହିଛି। ବିଧାନସଭାରେ ପ୍ରଶ୍ନକାଳ ସମୟରେ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ କହିଛନ୍ତି, ରାଜ୍ୟରେ ଅଣ୍ଡାର ଅଭାବ ରହୁଛି। ଦୈନିକ 3 କୋଟି ଅଣ୍ଡା ଆବଶ୍ୟକତା ରହିଛି। 1 କୋଟି 10 ହଜାର ଅଣ୍ଡା ଦୈନିକ ଉତ୍ପାଦନ ରାଜ୍ୟରେ ହେଉଛି। ସେହିପରି ରାଜ୍ୟରେ ଆହୁରି 1 କୋଟି 90 ଲକ୍ଷ ଆବଶ୍ୟକ ରହିଛି। ରାଜ୍ୟରେ ଅଣ୍ଡା ଅଭାବ ଦୂର କରିବା ପାଇଁ ବିଭିନ୍ନ ଯୋଜନା ମାଧ୍ୟମରେ ଅଣ୍ଡା ଉତ୍ପାଦନ କରିବା ପାଇଁ ସରକାର ଯୋଜନା କରୁଛନ୍ତି। ପରବର୍ତ୍ତୀ ଖବର, ରେଳବାଇ ଓଡ଼ିଶାରୁ ସର୍ବାଧିକ ରାଜସ୍ୱ ଆଦାୟ କରୁଛି, କିନ୍ତୁ ସେହି ଅନୁପାତରେ ଓଡ଼ିଶାକୁ ମିଳୁନି ଗୁରୁତ୍ୱ। ରେଳବାଇ ଓଡ଼ିଶାରୁ ସର୍ବାଧିକ ରାଜସ୍ୱ ଆଦାୟ କରୁଛି, କିନ୍ତୁ ସେହି ଅନୁପାତରେ ଓଡ଼ିଶାକୁ ମିଳୁନି ଗୁରୁତ୍ୱ। ଗତକାଲି ସଂସଦରେ ଏହି ପ୍ରସଙ୍ଗକୁ ନେଇ ବର୍ଷିଛନ୍ତି ବିଜେଡି ସାଂସଦ ସୁଭାଶିଷ ଖୁଣ୍ଟିଆ। ପୂର୍ବତଟ ରେଳବାଇରୁ କେନ୍ଦ୍ର ସରକାର ପ୍ରତିବର୍ଷ ପ୍ରାୟ 25,000 କୋଟି ରାଜସ୍ୱ ଆଦାୟ କରୁଛନ୍ତି, କିନ୍ତୁ ରେଳ ବଜେଟରେ ରାଜ୍ୟର ବିଭିନ୍ନ ପ୍ରକଳ୍ପ ପାଇଁ ମିଳୁଛି ମାତ୍ର 10,000 କୋଟି। ଓଡ଼ିଶାରୁ ହେଉଥିବା ଆୟ ଅନ୍ୟ ରାଜ୍ୟରେ ରେଳ ବିକାଶରେ ଖର୍ଚ୍ଚ ହେଉଛି। ସମାନ୍ତରାଳ ରେଳ ବିକାଶକୁ ବିଜେଡି ବିରୋଧ କରୁନଥିଲେ ବି ଓଡ଼ିଶାର ତାର ହକ୍ ମିଳୁ ବୋଲି ସେ ଦାବି କରିଛନ୍ତି। ବିହାର, ପଶ୍ଚିମବଙ୍ଗ ଓ ପଞ୍ଜାବ ତୁଳନାରେ ଓଡ଼ିଶାର ରେଳପଥ ଘନତା ସବୁଠୁ କମ୍। ଓଡ଼ିଶାରୁ ହେଉଥିବା ରେଳବାଇ ରାଜସ୍ୱର ଅନ୍ୟୁନ 70% ରାଜ୍ୟରେ ରେଳ ଭିତ୍ତିଭୂମି ଓ ଯାତ୍ରୀ ସୁବିଧା ପାଇଁ ଖର୍ଚ୍ଚ କରିବାକୁ ସେ ଦାବି କରିଛନ୍ତି। ଦର୍ଶକ ବନ୍ଧୁ, ଏବେ ଦେଖିବା ଶେଷ ଖବର। US stock market live. NRG energy, Micron Technology, Tesco, Nvidia ଗତକାଲି S&P 500ରେ ସର୍ବାଧିକ ଲାଭବାନ। ଡାଓ ଜୋନ୍ସ ବର୍ତ୍ତମାନ 0.45% ବା 186.42 ପଏଣ୍ଟ ହ୍ରାସ ପାଇ 41,247.6ରେ କାରବାର କରୁଛି। ଡାଓ ଜୋନ୍ସ ଗତକାଲି ସର୍ବୋଚ୍ଚ ସ୍ତର 41,721.36 ଓ ସର୍ବନିମ୍ନ ସ୍ତର 41,234.7ରେ ପହଞ୍ଚିଛି। ଡାଓ ଜୋନ୍ସ ସୂଚକାଙ୍କ 3.5% YTD return ଦେଖାଦେଇଛି। ଡାଓ ଜୋନ୍ସଙ୍କ ବାର୍ଷିକ ପ୍ରଦର୍ଶନକୁ ବିଶ୍ଳେଷଣ କଲେ 2241.57 ପଏଣ୍ଟରେ ପରିବର୍ତ୍ତନ ହୋଇଛି, ଯାହା ବାର୍ଷିକ 5.75% ରିଟର୍ଣ୍ଣକୁ ଦର୍ଶାଉଛି। ଗତକାଲିର ଅଧିବେଶନରେ ନାସଡାକ୍ 0.85% ବା 139.39 ପଏଣ୍ଟ ବୃଦ୍ଧିକୁ ପ୍ରତିଫଳିତ କରି 17,584.49 ପଏଣ୍ଟରେ କାରବାର କରୁଛି। ଗତକାଲି ନାସଡାକର ସର୍ବୋଚ୍ଚ ତାପମାତ୍ରା 17,800.10 ଓ ସର୍ବନିମ୍ନ ସ୍ତର 17,582.95ରେ ପହଞ୍ଚିଛି। ନାସଡାକ୍ ସୂଚକାଙ୍କ 8.91% YTD return ପ୍ରଦର୍ଶନ କରିଛି। ଗତ ବର୍ଷକ ମଧ୍ୟରେ ନାସଡାକରେ 13,018.85 ପଏଣ୍ଟରେ ପରିବର୍ତ୍ତନ ଘଟିଛି, ଯାହାର ବାର୍ଷିକ 8.11% ରିଟର୍ଣ୍ଣ ସହ ସମାନ। ଦର୍ଶକ ବନ୍ଧୁ, ଆଜି ସକାଳର ଖବର ଏତିକି। ଖବର ଗୁଡ଼ିକ କେମିତି ଲାଗିଲା କମେଣ୍ଟରେ ମତାମତ ଦେଇ ଆମ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରିବା ସହିତ ବେଲ୍ ଆଇକନକୁ ଅଲରେ ଦବାଇ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ରଖିବାକୁ ଭୁଲନ୍ତୁ ନାହିଁ। ନମସ୍କାର, ଜୟ ହିନ୍ଦ।